ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ 29ତମ ପ୍ରତିଷ୍ଠା ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ହାଇସ୍କୁଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସହ ବହୁ ବିଜେଡ଼ି ନେତା ଉପସ୍ଥିତ ରହି ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ବିଜେଡ଼ି ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚି ଏକ ବୈଠକ ଆୟୋଜନ କରାଯାଇ ବିଜେଡ଼ିର ପ୍ରତିଷ୍ଠା ଏବଂ ଆଭିମୁଖ୍ୟ ସମ୍ପର୍କରେ ନେତାମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଜେଡ଼ିକୁ ସଂଗଠିତ କରିବା ସହ ଆଗକୁ ଥିବା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ବିଭିନ୍ନ ରଣନୀତିମାନ ପ୍ରସ୍ତୁତ ନେଇ ଆଲୋଚନା କରାଯାଇଥିଲା।
ସର୍ବପ୍ରଥମେ ମୁଁ 19ତମ ବିଜୁ ଜନତା ଦଳ ସ୍ଥାପନ ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ମୋ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରାଜନୀତିକ ଦଳ ନୁହଁ, ଏଇଟା ହେଉଛି ଗୋଟେ ବିକାଶର ବାର୍ତ୍ତା ନେଇକି ଯେଉଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁ ଷ୍ଟାର୍ଟ ହେଇଥିଲା, ଆପଣମାନେ ଜାଣିଥିବେ। ଆଜି 24 ବର୍ଷରେ ଯେତେବେଳେ ନବୀନ ବାବୁ ଶାସନ କରୁଥିଲେ, ବହୁତ ବିକାଶ କାମ କରିଛନ୍ତି। ସ୍ୱାସ୍ଥ୍ୟରୁ ପାଣି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ରୋଡ଼ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ବିକାଶ କରିଛନ୍ତି। ଆଜି ଆମେ ବିରୋଧୀ ଦଳରେ ରହିକି ବି ବହୁତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଆମେ ଆଜି ଲଢ଼ୁଛୁ ବିଧାନସଭାରେ। ନବୀନ ବାବୁଙ୍କର ଆଦର୍ଶରେ ଆଜି ବି ବିଜୁ ଜନତା ଦଳ ବହୁତ ଆଗକୁ ଯାଉଛି। ଆଜି ବି 4.5 କୋଟିଙ୍କର ଯଦି ଆତ୍ମନିର୍ଭରରେ ଯଦି ବସିଛନ୍ତି, ନବୀନ ପଟ୍ଟନାୟକଙ୍କର ବସିକି ଦେଖୁଛନ୍ତି। ତାଙ୍କେ ଯଦି ନ ଲଢ଼ିଲେ ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଧାନ ବି ଉଠେଇବାରେ ବହୁତ ଅବହେଳା କରୁଛି ବର୍ତ୍ତମାନ ସରକାର। ସେଭଳିଆ କିଛି ବି ବିକାଶ ହେଉନି। ଆଙ୍କୁ ଯଦି ବିକାଶ ଲାଇନ୍ରୁ ଆଣିବାର ଅଛି ଯଦି, ନିହାତି ଭାବେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବା ଦରକାର।